ଶୁଣୁ।
ବନ୍ଧୁ, ଆପଣଙ୍କ ଘରେ ବାଲ୍ଟି ୟୁଜ୍ କରିସାରିଲା ପରେ ଫୋପାଡ଼ି ଦେବେନି, ସେଥି ମଧ୍ୟରେ ଆମ ଗଛ ରହିହବ। କେମିତି ଗଛ ଲଗେଇଛୁ ଆପଣ ଆସନ୍ତୁ ଦେଖିବେ।
ଗଛ ଦେଖେଇଦେବି।
ଜୟ ଜଗନ୍ନାଥ। ମୁଁ ଶାରଦା, ଆମ ରିୟା, ଆମ ନମ, ସେ ଦୁଇ ଜଣ ଦୁଇ ଭାଇ ଭଉଣୀ। ସେମାନେ ଆମ ଘରେ ବ୍ୟବହୃତ ହେଉଥିବା ଯେକୌଣସି ବାଲ୍ଟି ଫାଲ୍ଟି ପୁରୁଣା ହେଇସାରିଲା ପରେ ଆମେ ଫୋପାଡ଼ି ଦେଉଛେ ନା, ସେ ବାଲ୍ଟି ଫାଲ୍ଟିକୁ ନ ଫୋପାଡ଼ି ସେଥିରେ କେମିତି ଗଛ ସବୁ ପିଲାମାନେ, ମୁଁ ମଧ୍ୟ ଆମ ପିଲାମାନେ କିପରି ଗଛ ଲଗେଇଛନ୍ତି ଚାଲନ୍ତୁ ଦେଖିବା।
ଏଇଠି ଦେଖ।
ନମ ବାବା, ଏଇଟା କି ଗଛ? ଏଇଟା ବାବା କି ଗଛ?
କଲରା ଗଛ।
କଲରା ଗଛ ନାଇଁ? ଏ କଲରା ଗଛ କ'ଣ ହବ?
କଲରା ଫଳିଲେ ଆମେ ଖାଇବା ପାଇଁ ପାଇବା।
ସତେ କି କଲରାରେ ଫଳ ହୁଏ ଜାଣିଛ ତାହେଲେ?
ହଁ, ଆମେ ଜାଣିଛୁ। ଏଇଟା ବଜାରର ଯେଉଁ ପନିପରିବା ଆଣୁଛନ୍ତି ସେଥିରେ ସାର ଫାର ବହୁତ ଦିଆଯାଉଛି, ଦ୍ୱାରା କି ଆମ ମୁଣ୍ଡର ଚୁଟି ପାଚି ଯାଉଛି। ପାଇଁ ଆମେ ୱେଷ୍ଟ ଜିନିଷ ନ ଫୋପାଡ଼ି ସେଥିରେ କିଛି କିଛି ଗଛ ରୋଇବା। ଦେଖୁନାହାନ୍ତି କେମିତି କମ୍ ଜାଗାରେ ମଧ୍ୟ ଆମେ କେତେ ଗୁଡ଼ା ଗଛ ରୋଇଛୁ। ରାତି ପାହିଲେ ଆମେ ଅଲଗା ବାଡ଼ିଟିକୁ ଫୁଲ ତୋଳି ଯାଉଛେ, ତେଣୁକରି ଯଦି ଆମେ ଫୁଲ ଗଛ ରୋଇବା ସେଥିରେ ଫୁଲ ଫୁଟିଲେ ଆମେ ନିଜେ ପୂଜା କରିବା, ଆଉ କାହାରି ବାଡ଼ିକୁ ଯିବା ନାହିଁ। ଫୁଲ ମଧ୍ୟ ଆମ ବାଡ଼ିରେ ଫୁଟିଛି। ମୋ ଭଉଣୀ ଯେଉଁ ଫୁଲ ଧରିଛି ସେ ବି ଆମ ବାଡ଼ିରୁ।
ନମ ବାବା, ଏଟା କି ଗଛ ଲାଗିଛି?
ଏଟା ଜୁଆଣି ଗଛ, ଦେଖୁନାହାନ୍ତି ଶୁଙ୍ଘିକି।
ହଁ, ବହୁତ ବାସ୍ନା ହେଉଛି। ଏଟା ଆଉ କି କାମରେ ଲାଗେ?
ଔଷଧ ବ୍ୟବହାର କରାଯାଏ।
ସତେ ତମେ ଜାଣିଛ?
ହଁ।
ହଉ ନମ ବାବା, ଏଇ ସବୁ କି ଗଛ ଲଗେଇଛ?
ଏସବୁ ଗଛ ଲଙ୍କା ଗଛ।
ହଁ, ଏଥିରେ ଲଙ୍କା ଫଳିବ?
ହଁ।
ଲଙ୍କା କ'ଣ ବ୍ୟବହାର ହୁଏ?
ଖାଇବାରେ।
ଖାଇବାରେ। ଲଙ୍କାଟା ରାଗ ଲାଗେ ନା କ'ଣ?
ରାଗ।
ବହୁତ ରାଗ ନାଇଁ?
ହଁ।
ହଉ, ଦେଖି ଅଲଗା ଗଛ ବୁଲିବା। ଏଇଟା ନମ ବାବା କି ଗଛ?
ଏଇଟା ମାନେ ହରଗୌରା ଗଛ।
ଏଇଟାର କାମ କ'ଣ? ଏଥିରେ କ'ଣ ହବ?
ଫୁଲ ଫୁଟିବ।
ଫୁଲ ଫୁଟିଲେ ତମେ ଫୁଲ କ'ଣ କରିବ?
ପୂଜା କରିବୁ।
ଓହୋ, ହରଗୌରା ମଧ୍ୟ
ପୂଜାରେ ବ୍ୟବହାର ହୁଏ।
ଓହୋ ହଁ, ଆଚ୍ଛା। ନମ ବାବା, ଏଇଟା କି ଗଛ ଚିହ୍ନିଛ?
ଏଟା ଭେଣ୍ଡି ଗଛ।
ଓହୋ, ଭେଣ୍ଡି ଗଛରେ କ'ଣ ହୁଏ?
ଭେଣ୍ଡି ଫଳେ।
ଭେଣ୍ଡି ଫଳିଲେ କ'ଣ କର?
ଭେଣ୍ଡି ଫଳିଲେ ଖାଉ ଆମେ।
ଓହୋ, ତାହେଲେ ଜାଣିଛ ନାଇଁ ପନିପରିବା ଖାଆନ୍ତି ବୋଲି। ୱାହ, ଏଇଟା ତ ବଢ଼ିଆ ଫଳ। ଏଇଟା କି ଫଳ ନମ ବାବା?
କାକୁଡ଼ି ଗଛ।
ଏଇଟା କାକୁଡ଼ି। ଏତେ ଛୋଟ ଗଛରୁ କାକୁଡ଼ି ଫଳିଲାଣି?
ହଁ।
ହଁ, ଭାରି ଯତ୍ନ ନେଇଥିବ ନାଇଁ? ଏ ଗଛ ସବୁ କିଏ ସଜଉଛନ୍ତି?
ମୋ ଦିଦି।
ଓହୋ, ତମ ଦିଦି ସଜଉଛନ୍ତି ନାଇଁ?
କାହିଁକି ନା ମୁଁ ହଷ୍ଟେଲ ପଳାଉଛି, ମୁଁ ଏଠି ଆଉ ସଜେଇ ପାରୁନାହିଁ। ମୋ ଦିଦିକୁ କହିଲେ ସେ ସଜେଇ ଦଉଛି।
ଓହୋ, ଦିଦି ସଜେଇଛନ୍ତି। ଏଇ କାକୁଡ଼ିଟା କ'ଣ କରନ୍ତି?
ଖାଆନ୍ତି।
ଖାଆନ୍ତି, ଜାଣିଛ ନାଇଁ? ଆମର ୟାମା କ'ଣ କରୁଛନ୍ତି? ସବୁ ଗଛରୁ ପତ୍ର ନେଇକି ତାକୁ ଚାକୁ ସାହାଯ୍ୟରେ କାଟୁଛନ୍ତି। ସେ ମଧ୍ୟ ତାଙ୍କ ଖେଳ ଦେଖାଉଛନ୍ତି। ଆଉ ନମ ବାବା, ଏଇଟା କି ଗଛ?
ଆଜି
ଗଛଟିର ନାଁ ଜାଣିଛ?
ହଁ।
କି ଗଛ?
ଟମାଟୋ ଗଛ।
ଓହୋ, ଏଥିରେ ପୁଣି କ'ଣ ହୁଏ?
ଏଥିରେ ଫଳ ହୁଏ।
ଟମାଟର?
ହଁ, ଖାଇବା ପାଇଁ।
ଓହୋ, ତମେ ବାଡ଼ିରେ
ଏଟା ପୁଣି ଆଜି ମୁଁ ନୂଆ ଆଣିଲି। ଯୋଉ ଥର ଘରକୁ ଆସେ ନୂଆ ଗଛ ଧରିକି ଆସେ। ଏଟା ସୋରିଷ ଟାଇପର ଫୁଲ ଫୁଟେ, ଏଟା ଗୋଟେ ନୂଆ ଗଛ।
ଓହୋ, ତମେ ହଷ୍ଟେଲରୁ ଆସିଲେ ଗୋଟେ ଗୋଟେ ନୂଆ ଗଛ ନେଇକି ଆସ?
ହଁ।
ଓହୋ, ଆଚ୍ଛା, ୱେଷ୍ଟ ଜିନିଷରେ କେତେ ସୁନ୍ଦର ସୁନ୍ଦର ଗଛ ଲଗଉଛ। ଏଟା ବାବା କି ଗଛ?
ଏଟା ପୁଦିନା ଗଛ। ଆମର ଯୋଉ ଜିନିଷରେ ବାସ୍ନା ହେବା ପାଇଁ ଦିଆଯାଏ, ଯେମିତି ଗୁପଚୁପ, ସବୁ ଜିନିଷରେ ଏଟା ବାସ୍ନା ହେବା ପାଇଁ ଦିଆଯାଏ।
ଓହୋ, ତମେ ତାହେଲେ ଗଛ ବିଷୟରେ ବହୁତ କିଛି ଜାଣିଗଲଣି। ଆଉ ନମ ବାବା, ଇଏ କୋଉ ଗଛ ଚିହ୍ନିଛ?
ଜୟ ମା ବୃନ୍ଦାବତୀ। ଇଏ ହେଲା ତୁଳସୀ ଗଛ।
ତୁଳସୀ ଗଛ ପ୍ରତ୍ୟେକ ଘରେ ଆମର ମା ମାନେ
ପୂଜା କରିବା ପାଇଁ ଆମ ମା ମାନେ ତୁଳସୀ ଗଛ ରଖନ୍ତି, ତାପରେ ଫୁଲ ଦେଇକି ପୂଜା କରନ୍ତି।
ତୁଳସୀ ପତ୍ର ଆଉ କ'ଣ କ'ଣ କାମରେ ଲାଗେ ଜାଣିଛ?
ଦରକାର ପଡ଼ିଲେ ଏଇ ତୁଳସୀ ଗଛକୁ ଛିଣ୍ଡେଇକି ଥଣ୍ଡା ଭଲ ହେବା ପାଇଁ ତାର ରସ
ତୁଳସୀ ପତ୍ର ମହୁ ସହିତ ପିଆଯାଏ ନାଇଁ?
ଓହୋ, ଆଉ କ'ଣ କରାଯାଏ ଜାଣିଛ? ଆଉ କେଉଁ ଠାକୁରଙ୍କଠି ଲାଗେ ଜାଣିଛ?
ଜଗନ୍ନାଥ ମନ୍ଦିରରେ, ଆମ ଗାଁ ଜଗନ୍ନାଥ ମନ୍ଦିରରେ ଠାକୁରଙ୍କ ପାଖେ ସବୁଦିନେ ମାଳରେ ଏ ତୁଳସୀ ପତ୍ର ଲାଗେ।
ଓହୋ, ସବୁଦିନେ ତୁଳସୀ ଗଛର ପତ୍ରରେ ମାଳ ଗୁନ୍ଥିକି ଜଗନ୍ନାଥଙ୍କୁ ଦିଆଯାଏ, ନାଇଁ?
ସେମିତି ବି ଗୋଟେ।
ତୁଳସୀ ଗଛ ବିଷୟରେ ବହୁତ ଭଜନ ବାହାରିଛି, ତୁମେ କ'ଣ ଶିଖିଛ କିଛି?
ହଁ।
ଦେଖି କହିଲ।
ଅରୁଣ ସ୍ତମ୍ଭରେ ହଁ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେରେ, ତୁଳସୀ ତୁଳସୀ ବାସେ, ପାଦ ବଢ଼େଇଲେ, ସିଙ୍ଗି ଦୁଆରକୁ ପାଦ ବଢ଼େଇଲେ, ଅବଢ଼ା ଅବଢ଼ା ବାସି ଗୋ, ଅବଢ଼ା ଅବଢ଼ା ବାସି।
ଦର୍ଶକ ବନ୍ଧୁ, ଆମେ ତ ୱେଷ୍ଟ ଜିନିଷରେ କିପରି ଫୁଲ ଗଛ, ପନିପରିବା ଗଛ ଲଗାଉଛେ ସେ ବିଷୟରେ ଜାଣୁ ଜାଣୁ ଆମ ନମ ବାବା ଆମକୁ ତୁଳସୀ ବୃନ୍ଦାବତୀ ମାଙ୍କ ବିଷୟରେ ବା ଜଗନ୍ନାଥଙ୍କ ବିଷୟରେ ଗୋଟେ ଗୀତ ବି ଶୁଣେଇ ଦେଲେ।
ଆମେ ଏଇ ଫୁଲ ଗୁଡ଼ିକ ଦେଖିନାହାନ୍ତି।
ଓହୋ, ଏଇ ଫୁଲ ଗଛ, ଏଇଗୁଡ଼ା କି ଗଛ?
ମନ୍ଦାର ଗଛ।
ଏଇ ଗଛ ଏଇଟା ଗୋଲାପ ଗଛ।
ହେଲା ଗୋଲାପ ଗଛ। ଇଏ
ଇଏ ଆଉ ଗୋଟେ ମନ୍ଦାର।
ଇଏ ଆଉ ଗୋଟେ ମନ୍ଦାର।
ଏଇଟା କୋଉ କଲର ଫୁଟେ?
ଯେମିତି ବଳଭଦ୍ର ସୁଭଦ୍ରା ଜଗନ୍ନାଥ, ସେମିତି ବଳଭଦ୍ର ସୁଭଦ୍ରା ଜଗନ୍ନାଥ।
ଓହୋ, ତମେ ତାହେଲେ ଜଗନ୍ନାଥଙ୍କର ଯୋଉ ରଥଯାତ୍ରା ହୁଏ, ସେଇ ରଥଯାତ୍ରା ଦିନ ଆମର ନମ ବାବା ଆମେ ସମସ୍ତେ ମିଶିକି ତିନିଟା ଗଛ ରୋଇଛୁ। ଏଇ ଗଛ
ସବୁଦିନେ ଏଇ ଗଛରେ ଟଗର ଏଇଠି ଫୁଟିଲାଣି।
ଓହୋ, କଢ଼ ହେଇଛି।
ଫୁଲ ବି ହଉଛି।
ହଁ। ଏଇ ଗଛଟିର ନାଁ ଜଗନ୍ନାଥ, ଏଇ ଗଛଟିର ନାଁ ବଳଭଦ୍ର, ଏଇ ଗଛଟିର ନାଁ ହେଉଛି ସୁଭଦ୍ରା।
ଏଠି ଟେବୁଲ ଫାଷ୍ଟ ଧନିଆ ଗଛ ଏଥିରେ ରୁଆ ହେଇଥିଲା, ନହେଲାକୁ ଏଇ ଟେବୁଲ ଗୋଲାପ ରୁଆ ଗଲା। ହେଲେ ଏବେ ବେଳେ ବେଳେ ଏଇଠି ଦେଖନ୍ତୁ କଲରା ଗଛ ହେଇଛି।
ଇସି, ତମେ ପୁଣି ଗୋଟେ କୁଣ୍ଡରେ ଧନିଆ ଗଛ, କଲରା ଗଛ, ଟେବୁଲ ଗୋଲାପ ଗୋଟେ କୁଣ୍ଡରେ ତିନି ପ୍ରକାର ଲଗେଇଛ, ନାଇଁ?
ହଁ।
ଓହୋ, ଏଇଠି ବି ଲାଗିଛି ବୁଟ।
ଏଠି ବୁଟ ଗଛ ରୁଆ ହେଇଥିଲା। ତାପରେ ଏଇ ଟେବୁଲ ଗୋଲାପ ରୁଆ ହେଲା।
ଓହୋ, ଏଇଟା ବି ଗୋଟେ ଫୁଲ।
ହଁ।
ଏଟା ବି ଗୋଟେ ପ୍ରକାର ଫୁଲ। ଏଇଟା ସଦାବିହାର, ଏଟା ସଦାବାହାର ଫୁଲ, ଏଟା ବି ଲଗେଇଛନ୍ତି ପିଲାମାନେ।
ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ବର୍ଷା ହେଲା। ଆଗାମୀ ଦିନରେ କାଲିକି କିମ୍ବା ଆଗାମୀ ଦିନରେ ଅଲଗା କିଛି ଗଛକୁ ଦେଖିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ଗୁରୁସ୍ୱାମୀ।